ଝିଅ।
ଝିଅକୁ ଯାଉଛି।
ଏ ସବୁ ଫୁଲରେ ବୁଡ଼ିଥିଲା, ଉଠିବ।
ମୂର୍ତ୍ତି ଦେଖାଉଛି। ଏଟା ଫୁଲ ଦିଆ। କୁଆଡ଼େ ଯିବି ଅବିକା? ଦେଖନ୍ତୁ। ଯା କି ତାକୁ ଛାଡ଼ୁ।
ଆଡ଼କୁ।
ହଁ, ନା, ହଁ, ହଉ।
ଠାକୁରଙ୍କ ମହିମା ଆଉ।
ହୁଁ।
କେମିତି ଚାଲିଛି ଖୋଳା ନା?
ସେଠି ଗୋଟେ ଇଏ ଅଛି। ଏଠି ଏ ଘର ଥିଲା ଯୋଉ ଚଳା।
ଦିଅ।
ମୋ ନାଁ ରୂପାଲି ମହାରଣା। ମୁଁ କପାସି ଗାଁର ପ୍ରଶାନ୍ତ କୁମାର ମହାରଣାଙ୍କ ଝିଅ କହୁଛି।
ଆଜି ଏ ଯେଉଁ ଘଟଣା ସବୁ ଆପଣଙ୍କ ଜାଗାରେ ବାହାରିଲେ ଠାକୁର, କ'ଣ କେମିତି ସେ ବିଷୟରେ ଟିକେ କହିଲେ।
ମୋତେ କିଛି ଦିନ ପୂର୍ବରୁ ସ୍ୱପ୍ନାଗତ ହେଇଥିଲା କି ଯେ ଏଇ ଜାଗାଟା ମାନେ ଠାକୁରଙ୍କ ବାସସ୍ଥଳୀ ଆଉ ସେଇଠି ଆବିର୍ଭାବ ହେବାକୁ ଚାହୁଁଛନ୍ତି। ତ ମୁଁ ଏକଥା ଦେଖିକିରି ବାବାଙ୍କୁ କହିଥିଲି। ବାବା କହିଲେ, ହଉ ତୁ ଆଜି ମାନେ ମୋତେ ଆଜି କ'ଣ ଘଟୁଛି କହିବୁ। ମୁଁ ସେଦିନ ରାତି ପୁଣି ଆଉଥରେ ଶୋଇକିରି ଦେଖୁଥିଲି ଯେ ଆମର ମାନେ 2 ଫୁଟ ତଳେ ଠାକୁର ଅଛନ୍ତି। ଯେଉଁ ଯେଉଁ ଠାକୁର ଥିଲେ ମୁଁ କହିଥିଲି ବାପାଙ୍କୁ। କହିଲା କ'ଣ ଆମେ ଏଇ ସତ କି ମିଛ ଜାଣିବା ପାଇଁ ଖୋଳିଥିଲୁ। ଖୋଳି ସାରିଲା ପରେ ଏମିତି ଖୋଳିଲୁ। ଖୋଳି ସାରିଲା ପରେ ଠାକୁର ଆବିର୍ଭାବ ହେଇଥିଲେ। ଆଉ ମୋର ଏମିତି 2-3 ଦିନ ମୋତେ ସ୍ୱପ୍ନାଗତ ହେଲା। ଯେଉଁ ଯେଉଁ ଠାକୁର ବାହାରିଥିଲେ, ଯେଉଁ ଯେଉଁ ଠାକୁରଙ୍କ ସ୍ୱପ୍ନାଗତ ହେଉଥିଲା, ମୁଁ ତାକୁ ସବୁ ଦେଖିଥିଲି, ସବୁ କଥା କହିଥିଲି ବାପାଙ୍କୁ। କହିଲା ପରେ ସେ ଖୋଳିକି ଆମେ ବାହାର କରିଥିଲୁ।
କେଉଁ କେଉଁ ଠାକୁର ପ୍ରଥମେ, କେଉଁ ଠାକୁର ବାହାରିଥିଲେ?
ପ୍ରଥମେ ଲକ୍ଷ୍ମୀ ନାରାୟଣ ଆଉ ମଙ୍ଗଳା ଆଉ ଦୁର୍ଗା, ଦଶଭୁଜା।
ତାପରେ?
ତାପରେ ଶିବ, ହନୁମାନ, ସେଇଠୁ ବୈଭବ ଲକ୍ଷ୍ମୀ, ହନୁ, ଯେଉଁ ଦୁର୍ଗା ନା ରାଧାକୃଷ୍ଣ, ତ ଏମିତି କେତେରୋଟି ମୂର୍ତ୍ତି ବାହାରିଛନ୍ତି।
ଦିଅନ୍ତୁ।
ମୋ ନାଁ ତ ପ୍ରଭାତ ମହାରଣା, ଗ୍ରାମ କପାସି, ବାପାଙ୍କ ନାଁ ସନାତନ ମହାରଣା।
ଆପଣଙ୍କର ଏ ଯେଉଁ ଜିନିଷ ସବୁ ଠାକୁରଙ୍କର ବାହାରିଲେ, କେତେ ଦିନ ହେଲାଣି ଆଉ କେମିତି କ'ଣ ହେଲାଣି, ଆପଣ ସେ ବିଷୟରେ କୁହନ୍ତୁ।
2021 ଅକ୍ଟୋବରରୁ ଆମର ଆରମ୍ଭ ହେଲା। ଫାଷ୍ଟ ଷ୍ଟାର୍ଟିଂ ସେଇଠୁ ଆରମ୍ଭ ହେଇଛି ବାହାରିବା। ଏମିତି ତ କଷ୍ଟ ଭୋଗିବା ବହୁତ ଦିନ ହେଇଗଲାଣି। ବହୁତ ପଣ୍ଡିତ ଯାଇଛନ୍ତି, ବହୁତ ଇଏ ଯାଇଛନ୍ତି, କିନ୍ତୁ ଆମର ମନକୁ ମନ ବାହାରି ହେଲା ଏଇ 2000 ଅକ୍ଟୋବର ମାସ 2 ତାରିଖ ଠାରୁ ଆରମ୍ଭ।
ଏବେ କେମିତି କ'ଣ ଚାଲିଛି ଠାକୁରଙ୍କର?
ଠାକୁର ଯେମିତି ଉଠିବା କଥା ସେମିତି ଉଠିକି ଆମର ପୂଜାପୂଜି ଚାଲିଛି, ନୀତିଗତି ଚାଲିଛି ଏମିତି। ଆଉ କ'ଣ କରିବା, ଭିକ୍ଷା ମାଗିକି କରୁଛୁ ଆଉ। ଆମର ସବଳ ନାହିଁ କିଛି କରିବା ପାଇଁ।
Thank you.